ଆଜି ହେଉଛି ରଙ୍ଗର ପର୍ବ ହୋଲି। ପ୍ରଥମତଃ ହୋଲିରେ ମୁଁ ଆମର ଲକ୍ଷ ଲକ୍ଷାଧିକ ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମ ଚର୍ଚ୍ଚା ପରିବାର ତରଫରୁ ଆମେ ବର୍ତ୍ତମାନ ପହଞ୍ଚିଛୁ ଆମ କଟକ ସହରର ପ୍ରିୟ ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂଙ୍କ ପାଖରେ। ତ ବର୍ତ୍ତମାନ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କିପରି ଭାବରେ ସେ ହୋଲି ପର୍ବକୁ ପାଳନ କରୁଛନ୍ତି ଏବଂ କ'ଣ ବାର୍ତ୍ତା ଅଛି। ସାର୍, ଆପଣଙ୍କୁ ଚର୍ଚ୍ଚା ପରିବାର ତରଫରୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି।
ବହୁତ ବହୁତ ଧନ୍ୟବାଦ।
ସାର୍, ହୋଲିରେ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ପ୍ରକୃତରେ ହୋଲି ହେଉଛି ରଙ୍ଗର ଉତ୍ସବ, ସଂହତି ଏକତାର ଉତ୍ସବ, ଭାଇଚାରାର ଉତ୍ସବ। ଇଏ ଗୋଟିଏ ଏପରି ଏକ ସଂସ୍କୃତି ଆଉ ପରମ୍ପରା ଦେଇ ଆମେ ହୋଲି ଉତ୍ସବ ପାଳନ କରି ଆସୁଛୁ। ଶ୍ରୀକୃଷ୍ଣଙ୍କର ଲୀଳାଖେଳାକୁ ଧରି ଯାଦବ ଭାଇମାନଙ୍କର ଯାହାକୁ କୁହାଯାଏ ଲଉଡ଼ି ଖେଳଠୁ ଆରମ୍ଭ କରି ଇଏ ଗୋଟିଏ ମହା ଉତ୍ସବ ସାରା ଦେଶରେ ପାଳନ କରାଯାଏ। ଆମ ଓଡ଼ିଶାରେ ମଧ୍ୟ ଏଇଟା ଗୋଟେ ବଡ଼ ପର୍ବ ହିସାବରେ ହୋଲି ପର୍ବକୁ ପାଳନ କରାଯାଏ। କଟକରେ ଆର ନିଆରା ପରମ୍ପରା ଅଛି। ଆମେ 15 ଦିନ ଧରି ହୋଲି ଉତ୍ସବର ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ବୈଠକ ଡାକିଥିଲୁ। ତାଙ୍କର ବିଭିନ୍ନ ଜାଗାରେ ଘର ଘର, କଟକର ଘର ଘର ଠାକୁର ଭୋଗ ଖାଆନ୍ତି। ଇଏ ଗୋଟିଏ ରାତି 2ଟା 3ଟା ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଚାଲେ। ଯାହା 72 ମଣ୍ଡଳୀ ଏଠି ଅଛି, ଏଠି ସଂକୀର୍ତ୍ତନ ମଣ୍ଡଳୀ 72 ମଣ୍ଡଳୀ ଅଛି, ପୂଜା କମିଟି, ଶାନ୍ତି କମିଟି ଅଛି। ଆମେ ସମସ୍ତେ ଏକାକାର ହେଉ। ଏଇ ଉତ୍ସବ କଟକ ପାଇଁ ବହୁତ ନିଆରା ଉତ୍ସବ। କଟକରେ ଯେଉଁ ହଜାର ବର୍ଷର ଗୌରବ, ଭାଇଚାରାର ସହର, କଳା ସଂସ୍କୃତିର ସହର, ପର୍ବପର୍ବାଣୀର ସହର, ହୋଲି ଉତ୍ସବକୁ ଏକ ନିଆରା ପର୍ବ ଭାବରେ ବିଚାର କରାଯାଏ। ଦଶହରା ପର୍ବ ଯେମିତି, ତାଠୁ ଆହୁରି ଏ ବ୍ୟାପକ ସ୍ତରକୁ ଯାଏ। କାରଣ ଘର ଘର ଠାକୁର ଖାଇବାର, ଭୋଗ ଖାଇବାର ବା ଠାକୁର ପହଞ୍ଚିବାର ଏ ପ୍ରକ୍ରିୟା ଅନ୍ୟ କୌଣସି ପର୍ବରେ ଆମର ନାହିଁ, ଏଇ ପର୍ବରେ ଅଛି। ଆଉ ବିଶେଷ କରି ଯାଦବ ଭାଇମାନେ, ଯାହାକୁ କୁହନ୍ତି ଗୋପାଳ ଭାଇମାନେ, ସେମାନେ ଘରେ ଘରେ ତାଙ୍କର ଉତ୍ସବ, ପିଠା ପଣାର ଲଉଡ଼ି ଖେଳଠୁ ଆରମ୍ଭ କରି ସେମାନେ ବି ଏଥିରେ ପୁରା ଏକାକାର ହେଇଯାଆନ୍ତି। ତେଣୁକରି ଆମେ ଜାତି ଭେଦ ଧର୍ମ ସବୁ ନିର୍ବିଶେଷରେ ହୋଲି ଉତ୍ସବକୁ ସମସ୍ତେ ମହାସମାରୋହରେ ପାଳନ କରନ୍ତି। ଏଇଟା ଆମ ସଂସ୍କୃତି, ଆମ କଳା, ଆମର ଗୌରବ, ଆମ ଗାଥା, ଆମ ପରମ୍ପରାକୁ ଆହୁରି ଉଜ୍ଜୀବିତ କରେ, ଏକତା ବଢ଼ାଏ, ଭାଇଚାରା ବଢ଼ାଏ, ସଂହତି ବଢ଼ାଏ, ଆଉ ଗୋଟେ ବାର୍ତ୍ତା ଦିଏ ସମସ୍ତେ ମିଳିମିଶି ଏ ସଂସ୍କୃତି, ଏ କଳାର ସହର କଟକକୁ, ପୁରୁଣା ରାଜଧାନୀ ସହର କଟକକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ବଡ଼ ପ୍ରେରଣା ଆମକୁ ଦିଏ ଏଇ ଉତ୍ସବ ଜରିଆରେ।
ସାର୍, ଆମେ ଦେଖୁଛୁ ଯେ ଆପଣ ପ୍ରତିଦିନ ଯେମିତି ଯାଉଛନ୍ତି, CMC ଯାଉଛନ୍ତି ଏବଂ କଟକ ଟାଉନ୍ ବୁଲୁଛନ୍ତି, ପରିଚାଳନା କରୁଛନ୍ତି। ତା ଭିତରେ ଏତେ ଯେଉଁ ସଂଘର୍ଷମୟ ଜୀବନ ଭିତରେ ଆପଣ ଯେଉଁ ଆମର କଟକର ରହିଛି 12 ମାସରେ 13 ପର୍ବକୁ ଆପଣ କେବେ ତାକୁ ପାଳନ କରିବାକୁ ଭୁଲନ୍ତିନି, ତ ଆପଣ ତା ପାଇଁ କେମିତି କ'ଣ ସମୟ ଦେଇପାରନ୍ତି?
ମୁଁ ତା ଭିତରେ ଏକ୍ସଟ୍ରା ସମୟ କାଢ଼େ। ମାର୍ଚ୍ଚ ମାସ ଆମ ପାଇଁ ବହୁତ ବଡ଼ର ପ୍ରଶ୍ନ ଅଛି। ଇଦ ଅଛି, ଇଦ୍ ମିଲନ ଅଛି ମାର୍ଚ୍ଚ ମାସ, ଏଠି ଆମର ଉତ୍ସବ ପାଳନ କରୁ। ଏଠି ପଖାଳ ଦିବସ ଅଛି ମାର୍ଚ୍ଚ 20 ତାରିଖ, ହେଲା କି। ଆଜି ହୋଲି ଉତ୍ସବ ପାଳନ କରାହେଉଛି। ସବୁ ଯେତେ ଦଳ ମତ ନିର୍ବିଶେଷରେ ଆମର 59 57 ଜଣ ମରିଯାଇଛନ୍ତି, 57 କର୍ପୋରେଟର, ଅଲ୍ ରାଜନୈତିକ ଦଳଠୁ ଉର୍ଦ୍ଧ୍ୱରେ ସମସ୍ତେ ବୁଦ୍ଧିଜୀବୀ ସମସ୍ତେ ଏଠି ସକାଳୁ ଆସିବା ଆରମ୍ଭ କରିଛନ୍ତି। ଏଠି ଆମର ହୋଲି ଉତ୍ସବ ପାଳନ କରାଯାଏ। ଆମେ କଟକ ସହରର ଯେଉଁ ଗୌରବ ଅଛି ଆଉ ଯେଉଁ ପରମ୍ପରା ଅଛି, ରାଜ୍ୟର ଯେଉଁ ଗୌରବ ଅଛି, ଆମେ ମାର୍ଚ୍ଚ 1 ତାରିଖ ଦିନ ଦହିବରା ଦିବସ ପାଳନ କରୁଥିଲୁ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ମିଳିତ ଭାବରେ, ଏବଂ ଦହିବରାକୁ GI tag ପାଇବା ପାଇଁ ଗୋଟେ ଜାତୀୟ ମାନ୍ୟତା ଦେବା ପାଇଁ ଗୋଟେ ଉଦ୍ୟମରେ ଆମେ ଅଛୁ। ସେଠି 1000 2000 ଲୋକ, ଷ୍ଟଲ୍ ଚାଲିଲା ପୁରା। ଇଏ ଗୋଟେ ସାରା ରାଜ୍ୟକୁ ପ୍ରକମ୍ପିତ କଲା ଦହିବରା ଉତ୍ସବ କଟକରେ ଦହିବରା ଦିବସ ଭାବରେ ପାଳନ କରିବା ପାଇଁ। ସେଥିପାଇଁ ମାର୍ଚ୍ଚ ମାସ ଏମିତି ଯେତେ ପର୍ବପର୍ବାଣୀ ଅଛି, ଦଶହରା କଥା କୁହାଯାଉ, ଆପଣ କାଳୀପୂଜା କଥା କୁହାଯାଉ, କାର୍ତ୍ତିକେଶ୍ୱର କଥା କୁହାଯାଉ, ଏପରିକି ଆପଣ ବାଲିଯାତ୍ରା କଥା କୁହାଯାଉ, ଆମର ଯେତେ ପର୍ବପର୍ବାଣୀ ଅଛି, ମୁସଲମାନମାନଙ୍କର ଦୁଇଟି ବଡ଼ ବଡ଼ ଦୁଇଟି ତିନୋଟି ତାଙ୍କର ଇଦ ହୁଏ, ଇଦ୍ ମୁବାରକ ହୁଏ, ଏବଂ ଆପଣଙ୍କର ତେଲୁଗୁ ଭାଇମାନଙ୍କର ମକରରେ ଯେଉଁ ପାଳନ କରନ୍ତି ତାର ମଧ୍ୟ ଉତ୍ସବ ମହାନଗର ନିଗମ ତା ପ୍ରସ୍ତୁତି ମିଟିଂ ଡାକେ, ତାର ବି କରେ। ଜୈନ ଧର୍ମମାନଙ୍କର ଅଛି, ମାରୱାଡ଼ି ଭାଇମାନଙ୍କର ଅଛି, ସବୁ ଧର୍ମ ପରମ୍ପରା। ଖ୍ରୀଷ୍ଟିଆନ ଭାଇମାନଙ୍କର ଯେମିତି ଡିସେମ୍ବର 25 ତାରିଖ ତାଙ୍କର ପ୍ରସ୍ତୁତି ମଧ୍ୟ ମହାନଗର ନିଗମ ଡାକେ। ଆମେ ସବୁ ପର୍ବପର୍ବାଣୀକୁ କଟକର ସବୁ ଧାର୍ମିକ ଭାବନାଗତ ଲୋକଙ୍କୁ ଗୋଟିଏ ମଞ୍ଚରେ ଆଣି ଆକୁ ସୁରୁଖୁରୁରେ ଗୋଟେ କଟକ ବାର୍ତ୍ତା ଦିଏ ସାରା ରାଜ୍ୟକୁ। କଟକ ହେଉଛି ଭାଇଚାରା ଆଉ ଗର୍ବ ଗୌରବର ସହର, ଏଠି ଏକତାର ସହର। ଯଦି କୌଣସି ଦୁର୍ଘଟଣା ଘଟିଲା, ଦଶହରାରେ କିଛି ଗୋଟିଏ ଦୁର୍ଘଟଣା ଘଟିଥିଲା, ଆମେ ତାକୁ ପୁଣି ମିଳିତ ଭାବରେ ତାକୁ ଓଭରକମ୍ କଲୁ। କାଳୀପୂଜା ପୁରା ଶାନ୍ତି ଶୃଙ୍ଖଳାରେ, ବାଲିଯାତ୍ରା ପୁଣି ଶାନ୍ତି ଶୃଙ୍ଖଳାରେ।
ଆମେ ସମସ୍ତେ ଏଇ ଭାଇଚାରାଟା ଓଡ଼ିଶାରେ ବିରଳ ଏବଂ ନିଆରା ପରମ୍ପରା, ସାରା ଦେଶରେ ଗୋଟେ ଏକ୍ଜାମ୍ପଲ୍ କଟକ ତିଆରି କରେ। ହୋଲି ଉତ୍ସବ ସେଇଭଳି ଏକ ଉତ୍ସବ, ଆମ ଭିତରେ ଏକତା ସଂହତିକି ବଢ଼ାଏ, ଗୋଟେ ଭାଇଚାରାର ବାର୍ତ୍ତା ଦିଏ, ଆମ କଳା ସଂସ୍କୃତି ଗୌରବକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରେ।
ସାର୍, ହୋଲିରେ ଆପଣ ଯୁବପିଢ଼ିମାନଙ୍କୁ କ'ଣ କହିବେ, ଯେଉଁଠିକି ହୋଲିକୁ କେମିତି ପାଳନ କରିବା କଥା ଏବଂ ଯେଉଁ ଆନିମଲ୍ମାନଙ୍କୁ ଏବଂ ଯେଉଁ ଜୀବଜନ୍ତୁମାନଙ୍କ ଉପରେ ରଙ୍ଗ କରାଯାଉଛି, ରଙ୍ଗ ପକାଉଛନ୍ତି, ତା ପାଇଁ କ'ଣ ବାର୍ତ୍ତା ଦେବେ କ'ଣ?
ମୋ ଯୁବକମାନଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ଅଛି। ଏକରେ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଏଇ ଯେଉଁ ବିଷାକ୍ତ ରଙ୍ଗ ବ୍ୟବହାର ନ କରନ୍ତୁ, ଆଖି ନଷ୍ଟ ହୋଇଯାଉଛି, ସେଥିରେ ପୁରା ଦୂରେଇ ରୁହନ୍ତୁ, ଅଭିର ଭିତରେ ରୁହନ୍ତୁ ଏବଂ ଯେତେ ନ୍ୟାଚୁରାଲ୍ ରଙ୍ଗ ଯେଉଁ ଅଛି ତାକୁ ବ୍ୟବହାର କରନ୍ତୁ, କେମିକାଲ ଫେମିକାଲ ରଙ୍ଗ ବ୍ୟବହାର ନ କରନ୍ତୁ। ଏକ ନମ୍ବର। ଯୁବକ ଭାଇମାନଙ୍କୁ ମାଦକ ଦ୍ରବ୍ୟରୁ ବହୁତ ଦୂରରେ ରୁହନ୍ତୁ, ସେ ମଦ ହେଉ, ଗଞ୍ଜେଇ ହେଉ, ଭାଙ୍ଗ ହେଉ, ଦୂରେଇ ରୁହନ୍ତୁ। ଏଇଟା ବିଷାକ୍ତ, ଆମ ଜୀବନକୁ ବିପନ୍ନ କରୁଛି। ପଶୁ ଜନ୍ତୁ ଉପରେ କୌଣସି ପ୍ରକାର ରଙ୍ଗ ବ୍ୟବହାର କରନ୍ତୁନି। ଆଉ ବିପରୀତ ଧର୍ମର ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ହୋଲି ଫୋଲି ସହିତ ସମ୍ପର୍କ ନୁହଁ, ଯେଉଁ ଧାର୍ମିକ ଲୋକ, ତାଙ୍କୁ ମଧ୍ୟ ଟଚ୍ ନ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ହୋଲି ପର୍ବ ଶୃଙ୍ଖଳା ଆଉ ଶାନ୍ତିର ବାର୍ତ୍ତା ଦିଏ, ଏଇଟା ସଂଘର୍ଷର ବାର୍ତ୍ତା ଦିଏ ନା। କୌଣସି ଜାଗାରେ ବିଶୃଙ୍ଖଳିତ ନ ହୋଇ ଏ ପର୍ବକୁ ଆମେ ମହାସମାରୋହରେ ସମସ୍ତେ ପାଳନ କରିପାରିବା। ଯୁବପିଢ଼ି ମଧ୍ୟ ସେଇ ଅନୁଯାୟୀ ନିଷ୍ଠା, ମାଦକ ସେବନରୁ ଦୂରେଇ ରୁହନ୍ତୁ, ଭାଙ୍ଗ ଗଞ୍ଜେଇରୁ ଦୂରେଇ ରୁହନ୍ତୁ, କେମିକାଲରୁ ଦୂରେଇ ରୁହନ୍ତୁ ଏବଂ ନିଜ ଭିତରେ ଖୁସି ମନାନ୍ତୁ। ଏଇଟା ଗୋଟିଏ ନିଆରା ପରମ୍ପରା, ଆମ ଭିତରେ ଆନନ୍ଦ ଉଲ୍ଲାସର ପର୍ବ ହେଉଛି ହୋଲି ପର୍ବ। ନିଜ ଭିତରେ ଉତ୍ସାହ ତିଆରି କରେ, ଆନନ୍ଦ ଉତ୍ସବର ସହିତ ପାଳନ କରନ୍ତି, ଖାଇବା ପିଇବା କରନ୍ତି, ସେଇଭଳି ଭାବରେ ଆକୁ ପାଳନ କରାଯାଉ। ଏ ବାର୍ତ୍ତା ଯେମିତି ମଣିଷକୁ କ୍ଷତି କଲା ଭଳିଆ କୌଣସି କାର୍ଯ୍ୟକ୍ରମ ଭିତରେ ଆମେ ନ ପଶୁ।
ଦେଖୁଥିଲେ, ଆମେ ବର୍ତ୍ତମାନ ଆମ ପ୍ରିୟ ମେୟରଙ୍କ ସାଙ୍ଗରେ କଥା ହେଉଥିଲୁ ଚର୍ଚ୍ଚାରେ। ତ ମେୟରଙ୍କର ବାର୍ତ୍ତା ରହିଲା ଯେ ଆପଣ ସେଫଲି ହୋଲି ଖେଳନ୍ତୁ ଏବଂ କୌଣସି ନିଶାଦ୍ରବ୍ୟକୁ ବ୍ୟବହାର କରନ୍ତୁ ନାହିଁ। ସେ ତାଙ୍କର ମୂଲ୍ୟବାନ ସମୟ ଭିତରୁ କିଛି ସମୟ ବାହାର କରି କଟକର ସବୁ ପର୍ବ ଏବଂ ସବୁ ଧର୍ମ, ସବୁ ଜାତି ସମସ୍ତଙ୍କ ସାଙ୍ଗରେ ମିଳିମିଶି ଏ ପର୍ବକୁ ଆନନ୍ଦ ଉଲ୍ଲାସ ସହିତ ବ୍ୟବହାର କରୁଛନ୍ତି ଏବଂ ତା ଆନନ୍ଦ ଉଲ୍ଲାସ ସହିତ ସେଇ ପର୍ବର ନିଆରାଟାକୁ ଏବଂ ତାର ଯେଉଁ ମାହାତ୍ମ୍ୟ ରହିଛି ତାକୁ ପରିପ୍ରକାଶ କରୁଛନ୍ତି। ମୁଁ କଟକରୁ ସୌମ୍ୟରଞ୍ଜନ ଦାସ ଏବଂ ଅଜୟ ରାୟଙ୍କ ସହିତ ଚର୍ଚ୍ଚା ଟିଭି।